ରାଜନୀତିରେ ହଇଚଇ, ରାଜନୀତିରେ ଏବେ ହଲଚଲ। ରାଜ୍ୟ ରାଜନୀତିରେ ଆଉ କିଛି ଚାଲିନି ଭଲ। ରାଜନୀତିରେ ଚାଲିଛି ଏବେ ଉଠାପକା। ରାଜନୀତିରେ ଏବେ କାହିଁକି ଦୋହଲି ଯାଉଛି ସବୁକିଛି? ବିସ୍ଫୋରକ ବୟାନ ଦେଲେ ଅମର। ନୂଆ ବିଜେଡି ଗଠନକୁ ନେଇ ସଂକେତ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ କଥା କହିଛନ୍ତି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନୀତି ବିଚାରଧାରାରେ ନ ଚାଲିଲେ ନେତା ସହିତ କର୍ମୀ ମଧ୍ୟ ହଜିଯିବେ। ପୂର୍ବତନ ଏମ୍ପି ତଥାଗତ ଯିଏ ରହିଛନ୍ତି, ତଥାଗତ ଶତପଥୀଙ୍କର କଥା ହିସାବରେ ଏକଥାକୁ ସମର୍ଥନ କରିଛନ୍ତି ଅମର ଶତପଥୀ। ଲଗାତାର ଭାବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜୟ ହାସଲ କରିଥିବା ଅମରଙ୍କୁ ଗତ ନିର୍ବାଚନରେ ବିଜେଡି ଟିକେଟ୍ ମିଳିନଥିଲା ଏବଂ ତାଙ୍କ ସ୍ଥାନରେ ଅଭିନେତ୍ରୀ ବର୍ଷାଙ୍କ ଉପରେ ଆଶା ପ୍ରକଟ କରିଥିଲା ବିଜେଡି, ଯେଉଁଟା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଗଲା। ଅନ୍ୟପକ୍ଷରେ ଯାଜପୁରକୁ ବିଜେଡି ଗଡ଼ କୁହାଯାଉଥିବା ବେଳେ ଏ ଗଡ଼ ଭୁଶୁଡ଼ି ପଡ଼ିଥିଲା। ଧର୍ମଶାଳାରେ ମିଶ୍ରଣ ପର୍ବ ହେଉଛି। ତେବେ ଯାହା ଜଣାପଡ଼ୁଛି, ବିଜେଡି ଲୋକ ହିଁ ଏବେ ଗୋଟେ ନୂଆ ବିଜେଡି ଗଠନ କରିବେ। Bureau report, News X Plus.